ଶ୍ରୀରାମଙ୍କ ଵନଗମନ। ଅଯୋଧ୍ୟା ଛାଡି ରାମ କିପରି ବନକୁ ଯିବେ? ଵିଶ୍ଵଜନ କଲ୍ୟାଣର୍ଥେ କିପରି ଏ କାମ ହେବ? ସରସ୍ଵତୀ ଦେବୀଙ୍କୁ ସବୁ ଦେବତାମାନେ ଅନୁରୋଧ କଲେ, ତୁମେ ଅଯୋଧ୍ୟାକୁ ଯାଅ ଓ ଏପରି କାମ କରିବ ଯେପରି କାଲି ସକାଳୁ ଶ୍ରୀରାମଚନ୍ଦ୍ର ରାଜା ହୋଇପାରିବେନି। ସରସ୍ଵତୀ ମନା କଲେ, ମୁଁ ଏମିତି କାମ କରିପାରିବିନି। ଯେଉଁ ରାମ ଅଯୋଧ୍ୟାରେ ରାଜା ହେବେ, ମୁଁ ତାଙ୍କୁ ବନକୁ ପଠାଇବି? ଭଗବାନ ଯଦି ଚାହୁଁଥିବେ, ତାହାଲେ ଯାହା କରିବା କଥା କରିବି। ଭଗବାନଙ୍କ ଇଚ୍ଛାରେ ସରସ୍ଵତୀ ମନ୍ଥରା ବୁଦ୍ଧିକୁ ବିଚଳିତ କରିଥିଲେ। ମନ୍ଥରା ରାଜଦରବାର ଯାଇଥିଲା। ଶୁଣିଲା ରାମ ରାଜା ହେବ, ସିଂହାସନରେ ବସିବେ। ମନ୍ଥରା କୁମତି ସଂପନ୍ନା ନାରୀଟିଏ। କୈକେୟୀଙ୍କ ପାଖରେ ପହଞ୍ଚି ନମସ୍କାର କରି କହିଲା, କ'ଣ ଆନନ୍ଦରେ ଶୋଇଛ? କୈକେୟୀ ପଚାରିଲେ, କ'ଣ ହୋଇଛି? ମନ୍ଥରା କହିଛି, ରାଣୀ ଶୁଣ। ସୌଭାଗ୍ୟ ରୂପକ ଶେଷ ସିଢିରେ କୌଶଲ୍ୟା ଚଢିଗଲାଣି। ମନ୍ଥରା କହିଲା, ରାମ ସିଂହାସନରେ ବସିବ, ଏକଥା କ'ଣ ସତ୍ୟ? କୈକେୟୀ କହିଛନ୍ତି, ଶୁଣ ମନ୍ଥରା, ରାମ ରାଜା ହେବ, କି ସୌଭାଗ୍ୟର କଥା ଶୁଣାଇଲୁ। ବାପା ଦେଇଥିବା ରତ୍ନମାଳଟି ମନ୍ଥରାକୁ ଦେଇଛନ୍ତି। ମନ୍ଥରା ନେଲାନି। କୈକେୟୀ କହିଲେ, କାଲି ତୋତେ ଅନ୍ୟାନ୍ୟ ଅଳଙ୍କାର ବହୁତ ଦେବି। ହେ ଭଗବାନ, ମୋର ସୀତା ଭଳିଆ ବୋହୂ ଓ ରାମ ଭଳିଆ ପୁଅ ଦରକାର। ମନ୍ଥରା କହିଛି, ରାମ ରାଜା ହେବ, ସୀତା ହେବ ରାଜରାଣୀ। ଭରତର ସ୍ତ୍ରୀ ସୀତା ଗୋଡ଼ ମୋଡ଼ିବ। ତୁମେ ସଉତୁଣୀ କୌଶଲ୍ୟାର ଦାସୀ ହୋଇ ଜୀବନ ଯାପନ କରିବ। ଏହି ଶେଷ କଥା ମନ୍ଦର ପର୍ବତ ହୋଇ ସମୁଦ୍ର ମନ୍ଥନ କଲା ଭଳି କୈକେୟୀଙ୍କ ମନକୁ ମନ୍ଥନ କରିଦେଇଛି। କୈକେୟୀ କହିଲେ, ମୁଁ ତ ଏହା କରିପାରିବିନି। ରାମ ରାଜା ହେବା ନିଷ୍ପତ୍ତି 15 ଦିନ ପୂର୍ବରୁ ନିଆ ସରିଛି। ତୁମକୁ କ'ଣ ଦଶରଥ ମହାରାଜ କହିନାହାନ୍ତି? ତୁମେ କ'ଣ ଏ ଖବର କିଛି ପାଇନ? କୈକେୟୀ କହିଛନ୍ତି, ଏବେ ମୁଁ କ'ଣ କରିବି ମନ୍ଥରା, ମୋତେ ଏକଥା ବୁଝା। ଦଶରଥ ରୋଗରେ ପଡ଼ିଥିବା ସମୟରେ କୈକେୟୀ ସେବା ଶୁଶ୍ରୂଷା କରି ଭଲ କରିଦେଇଥିବାରୁ ଦଶରଥ ଦୁଇଟି ବର ଦେବାକୁ କହିଥିଲେ। ମନ୍ଥରା କହିଛି, ଦଶରଥ ଶ୍ରୀରାମଙ୍କ ନାମ ନେଇ ଶପଥ କରିବା ପରେ ତୁମେ ବର ଦୁଇଟି ମାଗିବ। ତୁମେ ବର୍ତ୍ତମାନ ମଳିନ ଶାଢ଼ୀ ପିନ୍ଧି, ବାଳ ଝାମ୍ପୁରା କରି, ଅଳଙ୍କାର ସବୁ ଓହ୍ଲାଇ କୋପଭବନକୁ ଯାଅ। ଦଶରଥ ସେଠାକୁ ଗଲେ ତାଙ୍କୁ ଶପଥ କରାଇ ବର ଦୁଇଟି ମାଗିବ। ରାଜା ରାଣୀଙ୍କ ପାଖରେ ପହଞ୍ଚିଲେ। କୈକେୟୀଙ୍କୁ ରାଜା ସ୍ପର୍ଶ କରିବାକୁ ଯିବାରୁ କୈକେୟୀ କହିଲେ, ରାଜା ଠିଆ ହୁଅ। ଦଶରଥ କହିଲେ, କ'ଣ ହୋଇଛି କୁହ। କୈକେୟୀ ରାଜାଙ୍କୁ ଶପଥ କରାଇ କହିଛନ୍ତି, ତୁମେ ପୂର୍ବରୁ ଦେଇଥିବା ଦୁଇଟି ବର ମୋର ବର୍ତ୍ତମାନ ଦରକାର। ପ୍ରଥମ ବରରେ ମୋର ପୁଅ ଭରତ ଅଯୋଧ୍ୟା ସିଂହାସନରେ ବସିବ। ଦ୍ୱିତୀୟ ବରରେ ରାମ 14 ବର୍ଷ ତପସ୍ୱୀ ବେଶରେ ବନଗମନ କରିବ। ଦଶରଥ କହିଛନ୍ତି, ରାମ ମୋର ଗୋଟିଏ ଆଖି ଓ ଅନ୍ୟ ଆଖିଟି ହେଉଛି ଭରତ। କୈକେୟୀ, ତୁ ବର ପ୍ରତ୍ୟାହାର କରିନେ। କୈକେୟୀ କହିଛନ୍ତି, ତୁମେ ଯଦି ଏ ବର ମୋତେ ନ ଦିଅ, ମୁଁ ଆତ୍ମହତ୍ୟା କରିବି, ତୁମର ଅପଯଶ ହେବ। କୈକେୟୀ ବର ମାଗୁଥିବା ସମୟରେ ଦଶରଥ ଅନୁଭବ କରୁଛନ୍ତି ଯେପରି ତାଙ୍କ ପାଦରୁ ପୃଥିବୀ ଖସି ଖସି ଯାଉଛି, ଆକାଶ ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି। ମନ୍ତ୍ରୀ ସୁମନ୍ତ ଯାଇ ଦେଖିଲେ, ଦଶରଥ ମହାରାଜ କାହିଁକି ଉଠୁନାହାନ୍ତି? ମା କୈକେୟୀ ଆହତ ସର୍ପିଣୀ ଭଳି ଗର୍ଜନ କରୁଛନ୍ତି। ଦଶରଥ ଖାଲି ବିଳିବିଳେଇ ହେଉଛନ୍ତି। ରାମ ଯାଇ କୈକେୟୀ ମାଙ୍କୁ ପଚାରିଛନ୍ତି, ମା, ବାପା କାହିଁକି ଏମିତି ମନ ଦୁଃଖ କରିଛନ୍ତି? କୈକେୟୀ ମା କହିଛନ୍ତି, ଭରତ ଅଯୋଧ୍ୟାର ରାଜା ହେବ, ତୁ 14 ବର୍ଷ ପାଇଁ ବନକୁ ଯିବୁ। ଏହି ସଂସାରରେ ସେହି ପୁଅ ହେଉଛି ଭାଗ୍ୟବାନ, ଯିଏ ପିତାମାତାଙ୍କ କଥା ରକ୍ଷା କରେ ଓ ଚଳେ। ମା ବାପାଙ୍କର ସତ୍ୟ ରକ୍ଷା ହେବ, ସେ ବର ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ। କୌଶଲ୍ୟା ମା ଏକଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୈକେୟୀ ଦଶରଥଙ୍କୁ ବର ମାଗିବାର ଅନ୍ୟ ଏକ କାରଣ ଅଛି। ଥରେ କୈକେୟୀ ଦଶରଥଙ୍କ ସହ ବନକୁ ଯାଇଥିଲେ।
କୈକେୟୀ ପଶୁପକ୍ଷୀଙ୍କ କଥାକୁ ବୁଝିପାରୁଥିଲେ। ଗୋଟିଏ ବୃକ୍ଷ ମୂଳେ କୈକେୟୀ ଓ ଦଶରଥ ଉପବେଶନ କରିଥିବା ସମୟରେ ଦୁଇଟି କପୋତ କପୋତୀ କଥାବାର୍ତ୍ତା ହେଉଥିବାର ଶୁଣିଲେ। ଅଯୋଧ୍ୟା ସିଂହାସନରେ ଯିଏ ବସିବ, ତାର 14 ଦିନ ମଧ୍ୟରେ ମୃତ୍ୟୁ ଘଟିବ। ସେତେବେଳେ ରାମ ଛୋଟ ଥିଲେ। କୈକେୟୀ କହିଛନ୍ତି, ମୋ ପୁଅ ଭରତର ପଛେ ମୃତ୍ୟୁ ହେଉ, ରାମର ମୃତ୍ୟୁ ନ ହେଉ। ଏତେ ସେ ରାମକୁ ଭଲ ପାଉଥିଲେ। ରାମ ସୀତାଙ୍କୁ ବୁଝାଇଛନ୍ତି, ତମେ ଏଇଠି ରହିବ, ବନକୁ ଯିବ ନାହିଁ। ସୀତା କହିଛନ୍ତି, ସ୍ୱାମୀ ପାଖେ ରହିବା ସବୁଠୁ ବଡ଼ ସୁଖ। ଧନ ରତ୍ନ ମୋର କିଛି ଲୋଡ଼ା ନାହିଁ। ମୁଁ ତୁମ ପାଖେ ପାଖେ ରହି ସେବା କରିବି। କୌଶଲ୍ୟା ମା ବନଗମନ ସମୟରେ ସୀତାଙ୍କୁ କିଛି ଅପୂର୍ବ ଜିନିଷ ନ ମାଗିବାକୁ ଓ ଦୁଇ ଭାଇଙ୍କ ମଧ୍ୟରେ ବିଭେଦ ସୃଷ୍ଟି ନ କରିବାକୁ କହିଛନ୍ତି। ସୁମିତ୍ରା ମା ଲକ୍ଷ୍ମଣଙ୍କୁ କହିଥିଲେ, ରାମ ସୀତାଙ୍କ ମନ ମାନି ସେବା କରିବୁ, କେତେବେଳେ ହେଲେ ଶୋଇବୁନି। ମୋ ବୋହୂ ସଙ୍ଗରେ ଯାଉଛି, ତାକୁ ଜଗିଥିବୁ। ମା ସୀତା, ଲକ୍ଷ୍ମଣ ମହାରାଜ ପ୍ରଭୁଙ୍କ ସହ ବନଗମନ କରିଛନ୍ତି। ଆଜି ରାମ 14 ବର୍ଷ ପାଇଁ ବନବାସ ଯାଇଛନ୍ତି। ମା କୌଶଲ୍ୟା ଘୋଡ଼ାଶାଳକୁ ଯାଇଛନ୍ତି। କାଳିଆ ଘୋଡ଼ା ଧଳ ଘୋଡ଼ାକୁ କହୁଛି, ଆଉ କ'ଣ ଆମ ରାମ ଠାକୁର ଅଛନ୍ତି? ସେ ବନବାସ ଯାଇଛନ୍ତି। ସବୁ ଘୋଡ଼ା କାନ୍ଦି ଉଠିଛନ୍ତି। ଯାହାର ବିକଳରେ ପଶୁପକ୍ଷୀ କାନ୍ଦି ଉଠିଛନ୍ତି।